ବୋଲଗଡ଼ ବ୍ଲକ୍ ଅସରଳା ଗ୍ରାମ ପଞ୍ଚାୟତର ଝାମୁଯାତ୍ରା ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଏହି ପର୍ବ ଚଳିତ ବର୍ଷ ଚୈତ୍ର ମାସରେ ଦଣ୍ଡୁଆ ଓ ଗ୍ରାମବାସୀଙ୍କ ମାନଙ୍କ ଦ୍ୱାରା ମା କଳିକା ଠାକୁରାଣୀଙ୍କ ମନ୍ଦିର ନିକଟରେ ଆୟୋଜିତ ହୋଇଥିଲା। ଏ ବର୍ଷ 9 ଦିନ ଉପାସକ ଦଣ୍ଡୁଆମାନେ ମା କଳିକା ଠାକୁରାଣୀଙ୍କୁ ଝୁଣା ଧୂପ ଦେଇ ସାଙ୍ଗରେ ନେଇ ଏକ ନିର୍ଦ୍ଦିଷ୍ଟ ପୋଖରୀକୁ ପାଣି ତୋଳିବାକୁ ଯାଆନ୍ତି। ସେଠାରେ ପାଣି ତୋଳା ସାରିବା ପରେ ପୁଣି ମାଙ୍କୁ ପୂଜାର୍ଚ୍ଚନା କରି ମନ୍ଦିରକୁ ଫେରନ୍ତି। ପରେ ଦିନଯାକ ଉପାସରେ ଥିବା ଦଣ୍ଡୁଆମାନେ ପଣା ପିଇଥାନ୍ତି। ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା କରିସାରିବା ପରେ ଦଣ୍ଡୁଆମାନେ ମାଙ୍କୁ ନେଇ ବାହାରନ୍ତି ଗ୍ରାମ ପରିକ୍ରମା ନିମନ୍ତେ ଏବଂ ଗ୍ରାମବାସୀଙ୍କ ମଧ୍ୟରୁ ଯାହାର ମାଙ୍କ ପାଖରେ ଯାଚଙ୍ଗା ଥାଏ, ତାଙ୍କ ଦ୍ୱାର ସମ୍ମୁଖରେ ହୁଏ ଦଣ୍ଡ ନାଚ। ଶେଷ ଦିନ ତଥା ପଣା ସଂକ୍ରାନ୍ତିରେ ମାନସିକ ରଖିଥିବା ଉପାସକ ଭକ୍ତବୃନ୍ଦ ଝାମୁଯାତ୍ରା ଆୟୋଜନ କରିଥିଲେ ଏବଂ କାଳେସୀଙ୍କ ନିର୍ଦ୍ଦେଶ କ୍ରମେ ଉପାସକ ଭକ୍ତମାନେ ନିଆଁ ଉପରେ ଚାଲିଥିଲେ। ଅସରଳା ଗ୍ରାମ ପଞ୍ଚାୟତ କଳିକା ଠାକୁରାଣୀଙ୍କର ଏହି ଝାମୁଯାତ୍ରା ଦେଖିବା ପାଇଁ ଗ୍ରାମବାସୀ ସମେତ ଆଖପାଖ ଗ୍ରାମର ବହୁ ଲୋକମାନେ ଦେଖିବାକୁ ଆସିଥିଲେ ଏବଂ ହାଇଟେକ୍ କମ୍ପ୍ୟୁଟର ସେଣ୍ଟର ରାଜସୁନାଖାଳ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ଅବଦାନରେ ଦହିପଣା ତିଆରି ହୋଇ ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, AKN news.